ଅବକାରୀ ଅଧୀକ୍ଷକଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଚଢ଼ାଉ ଚାଲିଛି। ଜୟପୁର ଓ ନବରଙ୍ଗପୁର ସମେତ 6ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ନବରଙ୍ଗପୁର ସ୍ଥିତ ଭଡ଼ାଘର, ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଓ ଜୟପୁର ସ୍ଥିତ 3ଟି ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ଚଢ଼ାଉରେ ଜୟପୁର ଭିଜିଲାନ୍ସର 5 ଜଣିଆ ଟିମ୍ ସାମିଲ ଅଛନ୍ତି। ଚଢ଼ାଉରେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଓ 6 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଚଢ଼ାଉ ଜାରି ରହିଥିବାରୁ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ସେ ନେଇ ସବିଶେଷ ତଥ୍ୟ ମିଳିନାହିଁ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଚଢ଼ାଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ କେତେ ପରିମାଣର ସମ୍ପତ୍ତି ରହିଛି ସେ ନେଇ ସବିଶେଷ ତଥ୍ୟ ଆସିବ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କ'ଣ ଜଣାପଡୁଛି ବିଭୂତି?
ଦେଖନ୍ତୁ ସନିତା, ଯଦି ଆପଣ ଦେଖିବେ ଗଙ୍ଗା ପାଇକରାୟ ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି ଏକ୍ସାଇଜର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ଚାଲିଛି। ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ଅବକାରୀ ର। ଏବଂ ଏଇ ଚଢଉରେ 3 ଜଣ ଡିଏସପି, 5 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। କୋରାପୁଟ, ନବରଙ୍ଗପୁରର 6ଟି ସ୍ଥାନରେ ଏ ଚଢଉ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡିଛି, ତାଙ୍କର ଯୋଉ 2ଟା 3 ମହଲା ଘର ଯାହାକି ରହିଛି ଜୟପୁରରେ, ଗୋଟେ ଫାୟାର ଷ୍ଟେସନ ପାଖରେ ରହିଛି, ଅନ୍ୟ ଘରଟି ଯୋଉ 3 ମହଲା ଘର ରହିଛି ତାହା ହଉଛି ଜୟପୁର ନ୍ୟୁ ଷ୍ଟ୍ରିଟର ପ୍ରଥମ ଲେନରେ ରହିଛି। ଏବଂ ୟା ବ୍ୟତୀତ ତାଙ୍କର ଗୋଟେ ଫାଉଣ୍ଡେସନ ଷ୍ଟୋନ ପଡିଛି ବା ଘର କାମ ଆରମ୍ଭ ହୋଇଛି ଜମି ସହିତ, ସେ ମଧ୍ୟ ଜୟପୁରରେ ଯାହାକି ଲୋକାଲ ହସ୍ପିଟାଲ ପାଖରେ ରହିଛି। ଏବଂ ୟା ବ୍ୟତୀତ ତାଙ୍କର ଗୋଟେ ଆଜବେଷ୍ଟସ ପାର୍କିଂ ସ୍ଥାନ ରହିଛି, ଆଜବେଷ୍ଟ ଘର ସେଠି ରହିଛି, ଯାହାକି ହାନାଗୁଡାରେ ରହିଛି ଜୟପୁରର। ଏଇ 4ଟି ପ୍ରପର୍ଟି ବ୍ୟତୀତ ତାଙ୍କର ଯୋଉ ରହିଛି ଅଫିସ ଚାମ୍ବର, ସେଠି ଚଢଉ ହଉଛି ଏବଂ ଯୋଉ ଭଡା ଘରେ ରହୁଛନ୍ତି ନବରଙ୍ଗପୁରରେ ସେଠି ମଧ୍ୟ ଚଢଉ ରହୁଛି। ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତାଙ୍କର କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି ତାହା ଯାଞ୍ଚ କରୁଛନ୍ତି। ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ରହିଛି, ତାଙ୍କର ଇନ୍ସୁରାନ୍ସ ଜମା କେତେ ରହିଛି କିମ୍ବା ଅନ୍ୟ କୌଣସି ନିବେଶ ରହିଛି ତାହା ମଧ୍ୟ ଦେଖୁଛନ୍ତି। ଏବଂ ତାଙ୍କ ପାଖରେ କଣ ଗାଡି ରହିଛି ବା ଅନ୍ୟ କୋଉଠି କୌଣସି କଣ ଫ୍ଲାଟ ରହିଛି କି ଅନ୍ୟ କଣ ପ୍ଲଟ ରହିଛି କି ତାକୁ ମଧ୍ୟ ଦେଖାଯାଉଛି। ଏବଂ ତାଙ୍କ ଘରେ କେତେ ସୁନା ରୂପା ଅଳଙ୍କାର ରହିଛି ଏବଂ ଅନ୍ୟ କାହା ନାଁରେ ବେନାମୀ ସମ୍ପତ୍ତି କରିଛନ୍ତି କି, ଏସବୁ ଦିଗକୁ ଦେଖାଯାଉଛି। ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେତେବେଳେ ଅଭିଯୋଗ ଆସିଲା, ପ୍ରାଥମିକ ତଦନ୍ତ ପରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଜୟପୁରଙ୍କ ଅନୁମତି କ୍ରମେ ଏ ଚଢଉ ଆଜି ସକାଳୁ ଜାରି ରହିଛି। ଏବଂ ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ଭିଜିଲାନ୍ସ ବିଭାଗ ଦେଖୁଛି ଯେ ସେ କୋଉଠୁ ଲାଞ୍ଚ କାରବାର କରୁଥିଲେ କି, ଲାଞ୍ଚ ନଉଥିଲେ କି, ତାଙ୍କ ନାଁରେ ସେସବୁ ଅଭିଯୋଗ ରହିଛି କି, ସେ ଦିଗ ଗୁଡ଼ିକୁ ମଧ୍ୟ ଭିଜିଲାନ୍ସ ଦେଖୁଛି। ଏବଂ ଯାହା ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଭିଜିଲାନ୍ସ ଦବ ଗଣମାଧ୍ୟମକୁ ଯେ ତାଙ୍କର କେତେ ଟଙ୍କାର ସମ୍ପତ୍ତି ମିଳିଲା ଏବଂ ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ।
ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଟକ ଜୋନାଲ ହେଡ୍, କଳିଙ୍ଗ ଟିଭିର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।